ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏ ଅବସରରେ ତିନି ରଥର ଛଅଟି ନାହକ ଚକ ସହ ତିନୋଟି ଅଖ ସଂଯୋଗର ଶୁଭ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସମସ୍ତଙ୍କ ଦ୍ୱାରା ଆଜ୍ଞାମାଳ ଅଣାଯିବା ପରେ ବିଶ୍ୱକର୍ମା ଓ ଭୋଇ ସେବକଙ୍କ ସହାୟତାରେ ଏହି ଚକ ଅଖ ସଂଯୋଗ କାର୍ଯ୍ୟ ସମ୍ପାଦନ ହୋଇଛି। ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକରେ ଗୋଟିଏ ଲେଖାଏଁ ଅଖ ସଂଯୋଗ କରାଯାଇଥିବା ବେଳେ ଆଗକୁ ସମୁଦାୟ 42ଟି ଚକ ଓ 21ଟି ଅଖର କାର୍ଯ୍ୟ ଆରମ୍ଭ ହେବ। ଆରମ୍ଭ ହୋଇଛି ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ। ଗତ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ କରାଯାଇଥିବା ବେଳେ ଆଜି ପବିତ୍ର ଭଉଁରୀରେ ତିନି ରଥର ଚକ ଓ ଅଖ ସଂଯୋଗର ଅନୁକୂଳ କରାଯାଇଛି। ପରମ୍ପରା ଅନୁଯାୟୀ ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ପରେ ପୂଜାପଣ୍ଡା ସେବକମାନେ ତିନି ରଥ ପାଇଁ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ସହ ଅଖର ସଂଯୋଗ କରିଥିଲେ ଭୋଇ ସେବକ। Bureau report, Odisha digital news.
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଯୋଉ ରଥ ଚକ ଆଉ ଅଖ ୟା ଭିତରେ ସଂଯୋଗ କରାହେଇଛି, ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଆଜି ସମସ୍ତ ଆମର ଭୋଇ ସେବକମାନେ, ଆମର ମହାରଣା ସେବକମାନେ, କମାର ସେବକମାନେ, ରୂପକାର ସେବକମାନେ ସମସ୍ତେ ଆଜି ଶୃଙ୍ଖଳିତ ଭାବରେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ସମସ୍ତେ ରହିକି ଆଜି କାର୍ଯ୍ୟକ୍ରମଟି ସୁରୁଖୁରୁରେ ହୋଇଛି। ଆଗକୁ ମଧ୍ୟ ରଥ କାର୍ଯ୍ୟରେ ଯେଉଁ ସବୁ ଜରୁରୀକାଳୀନ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ କରିବା। ସମୟ ଭିତରେ ଯେମିତି କାର୍ଯ୍ୟକ୍ରମ ହେବ ଏବଂ ତାର ଆମର ଗୋଟେ ଟେକ୍ନିକାଲ କମିଟି ମଧ୍ୟ ଅଛି। ଟେକ୍ନିକାଲ କମିଟି ମଧ୍ୟ ବିଭିନ୍ନ ସମୟରେ ଆସିକି ପ୍ରତ୍ୟେକ କାର୍ଯ୍ୟ ଠିକସେ ହେଉଛି ନା ନାହିଁ ତାକୁ ତଦାରଖ ମଧ୍ୟ କରୁଛି।
ଆଜି ମହାପ୍ରଭୁଙ୍କର ଗୋଟେ ଆନନ୍ଦର ଦିନ, ଯାହାକି ଶ୍ରୀକ୍ଷେତ୍ର ଭଉଁରୀ ନାମରେ ନାମିତ। ମହାପ୍ରଭୁଙ୍କର ପ୍ରଥମ ଧୂପ ସରି ସାରିଲା ପରେ ଆଜ୍ଞାମାଳ ଯୋଉ ଆସେ, ପ୍ରଥମତଃ ଚକ ନିମନ୍ତେ, କାରଣ ଏ ଆଗାମୀ ରଥଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ରଥ କାର୍ଯ୍ୟ କେଉଁଭଳି ଭାବରେ ତ୍ୱରାନ୍ୱିତ ହେବ, ସେଇ ଆଜ୍ଞା ବହରେ କାର୍ଯ୍ୟକ୍ରମ ହୁଏ। ଏହି ଆଜ୍ଞାମାଳ ସେଇଥିପାଇଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୂଜା ପଣ୍ଡା ସାମନ୍ତମାନେ ଆଣି ଏହି ରଥ ଚକ ଉପରେ ପାଦନ କରନ୍ତି। ତତ୍ ସହିତ ଯୋଉ ଭଉଁରୀ ଯାତ୍ରା ଯୋଉ ହୁଏ, ମହାପ୍ରଭୁ ଆହୁରି ଆନନ୍ଦିତ ଥାଆନ୍ତି, କାରଣ ଜାତ ଭୋଗ ସରିଲେ ମହାପ୍ରଭୁ ମଣି ବିମାନକୁ ବିଜେ କରନ୍ତି। ତାଙ୍କ ସହିତ ପଞ୍ଚୁପାଣ୍ଡବ ମଧ୍ୟ ଆସନ୍ତି। ସମସ୍ତେ ଆଜି ନରେନ୍ଦ୍ର ସରୋବରକୁ ନୌକା ବିହାର ନିମନ୍ତେ ଯାଆନ୍ତି। ଆଜି 21 ଘେରା ଚାପ ହୁଏ। ଯୋଉ ଚାପଟି ହୁଏ, ମହାପ୍ରଭୁ ଯୋଉ ଗ୍ରୀଷ୍ମ ପ୍ରଭାବ ଯୋଉ ଅତ୍ୟଧିକ ହୁଏ, ତାହାକୁ ପ୍ରତିହିତ କରିବା ନିମନ୍ତେ ମଦନ ମୋହନ, ଲକ୍ଷ୍ମୀ, ସରସ୍ୱତୀ ଏଇ ତିନି ଜଣ ନରେନ୍ଦ୍ର ସରୋବରରେ ଏବଂ ତତ୍ ସହିତ ପଞ୍ଚୁପାଣ୍ଡବ ମଧ୍ୟ ନରେନ୍ଦ୍ର ସରୋବରରେ ନୌକା ବିହାର କରନ୍ତି ଗ୍ରୀଷ୍ମ ଋତୁରୁ ପ୍ରତିହତ ହେବା ପାଇଁ, ଯାହାକି ଏ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୁଏ, ଭକ୍ତମାନେ ଆନନ୍ଦ ପ୍ରଦାନ କରନ୍ତି ଏବଂ ମହାପ୍ରଭୁ ମଧ୍ୟ ବହୁତ ମହା ଆନନ୍ଦରେ ଆଜି ତାଙ୍କ ଉତ୍ସବକୁ ପ୍ରତିପାଳନ କରନ୍ତି।